ଭଗୀରଥଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଶିବ ସ୍ୱର୍ଗରୁ ପତିତ ଗଙ୍ଗାଙ୍କୁ ନିଜ ଜଟା ଓ କପାଳରେ ଧରି ମର୍ତ୍ତ୍ୟକୁ ଓହ୍ଲାଇ ଆଣିଲେ। ଗଙ୍ଗାଜଳ ସ୍ପର୍ଶରେ ସଗର ପୁତ୍ରଗଣ ସ୍ୱର୍ଗ ଗମନ କଲେ। ଏହାପରେ ଶୁକମୁନି ମହାତ୍ମା ସୌଦାସ ଗୁରୁ ବଶିଷ୍ଠଙ୍କ ଅଭିଶାପରେ କିପରି ରାକ୍ଷସ ହେଲେ ସେ ପ୍ରସଙ୍ଗ ବର୍ଣନା କଲେ। ମୃଗୟା ସମୟରେ ରାକ୍ଷସ ଦୁଇ ଭାଇଙ୍କ ମଧ୍ୟରୁ ଜଣେ ସୌଦାସଙ୍କ ହାତରେ ବଧ ହେଲା। ପ୍ରତିଶୋଧ ନେବା ପାଇଁ ସୌଦାସଙ୍କ ସୁପକାର ରୂପେ ଲୁଚିଥିବା ରାକ୍ଷସର ଭ୍ରାତା ଗୁରୁ ବଶିଷ୍ଠଙ୍କ ପାଇଁ ନରମାଂସ ରାନ୍ଧିଲା। ଆଘ୍ରାଣ ଦ୍ୱାରା ପରସା ଯାଇଥିବା ଖାଦ୍ୟ ନରମାଂସ ବୋଲି ଜାଣିପାରି ବଶିଷ୍ଠ ସୌଦାସଙ୍କୁ ରାକ୍ଷସ ହୋଇ ବନରେ ବୁଲି ନରମାଂସ ଭକ୍ଷଣ କରିବାର ଅଭିଶାପ ଦେଲେ।
ଶୁକୋବାଚ ସଂସାର ହୋଇବ ମୋହର, ଦୁର୍ଲଭ ନର କଳେବର। ଦେବେ ବାଞ୍ଛନ୍ତି ଯାହା ଚିତ୍ତେ, ଏ କର୍ମ କରିବୁ କେମନ୍ତେ? ଦେଖ ପଣ୍ଡିତ ମୋର ସ୍ୱାମୀ, ତପ ସାଧନେ ପଥ ଶ୍ରମୀ। ଏ ସର୍ବଭୂତେ ଦୟା ବହେ, ଦେବେ ବସନ୍ତି ଏହା ଦେହେ। ଏହାର ବଧେ ସୃଷ୍ଟି ବଧ, ଏ ମଲେ ଲଭିବୁ ପ୍ରମାଦ। ଏ କଥା ଯେବେ ମଣୁ ମିଛ, ତୁ ମୋତେ ଆଗ କରି ଭକ୍ଷ।
ମୋହର ଆଗେ ସ୍ୱାମୀ ମଲେ, ଜୀବନ ନ ଧରିବି ଭଲେ। ଏମନ୍ତେ ଅନେକ କହିଲା, ତାହାର ଚରଣେ ପଡ଼ିଲା। କାନ୍ଦଇ ପତି ମୁଖ ଚାହିଁ, ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ। ବଶିଷ୍ଠ ସାପେ ଜ୍ଞାନ ଗଲା, ତକ୍ଷଣେ ବିପ୍ରକୁ ଭକ୍ଷିଲା। ସ୍ୱାମୀ ମରଣ ଦେଖି କୋପେ, ରାକ୍ଷସେ ଚାହିଁ ମନସ୍ତାପେ। ବୋଲଇ ଶୁଣ ରେ ପାମର, ସ୍ୱାମୀଙ୍କି ନାଶିଲୁ ମୋହର।
ତୋହର ପତ୍ନୀ ସଙ୍ଗ କାଳେ, ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଏମନ୍ତ ଶାପ ତାକୁ ଦେଇ, ପଶିଲା ଅଗ୍ନିକୁଣ୍ଡେ ଯାଇ। ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ପତି ସଙ୍ଗେ ଗଲା। ଏମନ୍ତେ ମୁନି ଶାପ ଦୋଷ ପୂରିଲା 12 ବରଷ। ଶାପ ମୁକତ ରାଜା ହୋଇ, ମିଳିଲା ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗମ ଚିତ୍ତେ ଚିନ୍ତି, ତା ଦେଖି ବୋଲେ ଦମୟନ୍ତୀ।
ବ୍ରାହ୍ମଣୀ ସାପ ଦେଲା ତୋତେ, ମୋ ଅଙ୍ଗ ଛୁଇଁବୁ କେମନ୍ତେ? ସ୍ତ୍ରୀ ମୈଥୁନ ଆଶା ତେଜ, ଜୀବନେ ଯେବେ ଅଛି କାର୍ଯ୍ୟ। ଏମନ୍ତେ ତାହାର ବଚନେ ରାଜା ବିଚାରେ ଦୁଃଖ ମନେ, କେମନ୍ତେ ହୋଇବ ସନ୍ତତି ନାନା ଉପାୟ ମନେ ଚିନ୍ତି। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖ ତୁ ବୋଇଲା। ଏମନ୍ତେ ରାଜାର ବଚନେ ତାର କାମିନୀ ଗର୍ଭଧାନେ।
ବଶିଷ୍ଠ ସଙ୍ଗେ ସଙ୍ଗ କରି, ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ଶପଥ ବରସେ ଜନ୍ମ ନୋହିଲା।
ଉତପତି ଯେ ବିଶ୍ୱ ସହ ନରପତି, ଖଟ୍ୱାଙ୍ଗ ତାହାର କୁମର, ଯୁଦ୍ଧେ ରଖିଲା ପୁରନ୍ଦର। ସେ ମହି ତଳେ ଚକ୍ରବର୍ତ୍ତୀ, ଶୁଣ ରାଜନ ତାର ଗତି। ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧାପଣେ, ସେ ପୁଣି ରିପୁ ଜିଣି ଯୁଦ୍ଧେ ମେଲାଣି ଇଚ୍ଛେ ଦେବ ମଧ୍ୟେ।
ଦେବେ ବୋଲନ୍ତି ରାଜା ଚାହିଁ, ଯେ ବର ଇଚ୍ଛା ମାଗ ତୁହି। ରାଜା ବୋଲଇ ଇନ୍ଦ୍ର ଚାହିଁ, ବର କଳ୍ପିତ ମୋର ନାହିଁ। ଇନ୍ଦ୍ର ତାହାର ମୁଖ ଚାହିଁ ବୋଇଲେ ତୁ ଯିବୁ କିମ୍ପାଇ, ମୁହୂର୍ତ୍ତେ ଅଛି ତୋ ଜୀବନ। ତା ଶୁଣି ବୋଲଇ ରାଜନ, ମୋହର ସ୍ୱର୍ଗେ କାର୍ଯ୍ୟ ନାହିଁ, କର୍ମ ଭୂମିକି ଯିବି ମୁହିଁ। ଏମନ୍ତ ଇନ୍ଦ୍ର ଆଗ କହି ମିଳିଲେ ନିଜ ପୁରେ ଯାଇ।
ମନ ନିବେଶୀ ହରିପାଦେ, ରୋମ ପୁଲକେ ଗଦ ଗଦେ, ତକ୍ଷଣେ ରାଇ ଜନ ପ୍ରଜା ଭୁଜ ଉଭାରି ବୋଲେ ରାଜା, ମୁଁ ଯେ ବ୍ରହ୍ମଣ୍ୟ କୂଳେ ଜାତ, ବ୍ରାହ୍ମଣ ମୋର ଦୈବତ, ଯେ ବାଛଇ ମୋର ଧନ, ଦାରା ତନୟ ବନ୍ଧୁଜନ। ଏ ସର୍ବ ହରି ନିବେଦନ, ଶୁଣ ସକଳ ସାବଧାନ, ସତ୍ୟ ମୁଁ କିଛି ନ ଦେଖୁଛି, ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି।
ମୋ ମତି ଧର୍ମ ବ୍ୟତିରେକେ ହରିଙ୍କି ସର୍ବଭୂତେ ଦେଖେ, ଯେ ତିନି ଭୁବନେ ଈଶ୍ୱର, ଇନ୍ଦ୍ର ଯାଚିଲେ ମୋତେ ବର। ଏ ବର ଯେବେ ସେ ପ୍ରମାଣେ, ମୋ ଚିତ୍ତ ରହୁ ନାରାୟଣେ। ବିଷ୍ଣୁର ମାୟାରେ ଜଗତ ଦିଶଇ ଇନ୍ଦ୍ର ଜାଲ ମତ, ସେ ମାୟା ଛାଡ଼ି ହରି ପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ଏମନ୍ତ କହି ନୃପରାଣ ତକ୍ଷଣେ ହାରିଲା ଜୀବନ।
ନିସ୍ତରି ଗଲା ମାୟା ମୋହେ, ପଶିଲା ଗୋବିନ୍ଦର ଦେହେ, ନିର୍ମଳ ବିଷ୍ଣୁର ଚରିତ ସୁଜନେ ଶୁଣ ବିରତ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ନବମୋऽଧ୍ୟାୟः।